ଅଚଳ ହୋଇପଡ଼ିଛି ସୋଲାର ସିଷ୍ଟମ ପାଣିଟାଙ୍କି। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସୁପୁଟ ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଉକ୍ତ ଗାଁରେ 60ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗାଁରେ ପ୍ରାୟ 400 ଲୋକେ ରହୁଛନ୍ତି। ମସ୍ତିପୁଟ ଗ୍ରାମ ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଦୂରରେ ବାସପୁଟ ଗାଁ ରହିଛି। ଉକ୍ତ ଗାଁରେ 3ଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପରୁ ପାଣି କାଦୁଅ କାଦୁଅ ପାଣି ବାହାରୁଛି, ଯାହାକି ପିଇବା ଅନୁପଯୋଗୀ ଏବଂ ଅନ୍ୟଟିରେ ପାଣି ବାହାରୁନଥିବା ବେଳେ ଅନ୍ୟ ନଳକୂପ ସୋଲାର ସିଷ୍ଟମ ଦ୍ୱାରା ଗାଁ ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଥିଲା। ସୋଲାର ପାନୀୟ ଜଳ ଯୋଗାଣ ଅଚଳ ହୋଇପଡ଼ିଥିବା ଯୋଗୁଁ ଗାଁର ମହିଳାମାନେ ନାହିଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି। ଏହି ସୋଲାର ସିଷ୍ଟମ ଲାଗିଥିବା ନଳକୂପରୁ ପାଣି ଉପଯୋଗୀ ହେଉଥିବା ବେଳେ ଦୀର୍ଘ 6 ମାସ ହେଲା ପ୍ଲାଷ୍ଟିକ ପାଣି ଟାଙ୍କି ଫାଟି ଯାଇଥିବା ହେତୁ ପାଣି ଟାଙ୍କିରେ ପାଣି ରହୁନି, ଯାହାଫଳରେ ଗ୍ରାମର ଲୋକେ ନଳକୂପ ଉପରେ ଭରସା କରୁଛନ୍ତି। ଏନେଇ ଅନେକ ଥର ଗ୍ରାମବାସୀ ସରପଞ୍ଚଙ୍କଠାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମରାମତି ନିମନ୍ତେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ମରାମତି ହୋଇନି। ରାଜ୍ୟ ସରକାରଙ୍କ ଯୋଜନା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ସୋଲାର ସିଷ୍ଟମ ମାଧ୍ୟମରେ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ବ୍ୟବହାର ନିମନ୍ତେ 1 ଲକ୍ଷ ଟଙ୍କା ବ୍ୟୟରେ ଏହି ସୋଲାର ପାଣିଟାଙ୍କି ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ଅଚଳ ହୋଇପଡ଼ିଛି। ଗ୍ରାମରେ ନା ନଦୀ ଅଛି ନା ଝରଣା ଅଛି, ନଳକୂପ ହିଁ ସାହା ଭରସା। ଅନ୍ୟ ଦିନର କଥା କହିଲେ ଚଳିବ, କିନ୍ତୁ ଖରାଦିନ ଆସିଲେ ସେମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥାଏ। ପାଣି ପାଇଁ ହନ୍ତସନ୍ତ ହୁଅନ୍ତି ଏହି ଗ୍ରାମବାସୀ। ତେବେ କେବେ ଏହି ସୋଲାର ପାଣି ଟାଙ୍କି ମରାମତି ହେବ, କେବେ ସୋଲାର ଚାଳିତ ପାଣି ପାଇବେ, ତାହା ଦେଖିବାକୁ ବାକି ରହିଲା।
ଗଲା ଆଜ୍ଞା।
କେବେଠୁ?
ହବ 6 ମାସ ଖଣ୍ଡେ।
କେମିତି ନେଉଛ ପାଣି ଏବେ?
ପାଣି ଏବେ ବେଶୀ ଅସୁବିଧା ହେଉଥିଲୁ। ଦିନ ସାରା କାହାକୁ ଗୋଟେ ଟାଙ୍କି ତ ଫାଟିଗଲା, କେତେବେଳେ କେମିତି ଟିକେ ପାଣି ମିଳୁଥିଲା। କେତେ ଅସୁବିଧାରେ ନଦୀ ନାଳର ମିଶା ଆଣିକିରି ଚଳୁଥିଲୁ। ତାପରେ ବୋରିଂ ବ୍ୟବହାର କଲୁ ଆରି।
କି ନାହିଁ?
ହଁ, ବିଡ଼ିଓକୁ କହିଲୁ, ତାପରେ ପିଓ ସାର୍କୁ କହିଲୁ, ସରପଞ୍ଚକୁ ମଧ୍ୟ କହିଲୁ। ହଉ ଦେଖବା ବୋଇଲେ ଟାଙ୍କିରେ ଆଣି ତଲେ ପ୍ଲେଟ୍ ପକାଇଦେଲେ। ତାପରେ ଆମେ ମିଶା ନିଜର ପଇସା ପତ୍ର ଖର୍ଚ୍ଚ କରି କେବି କିଲକୁଟା ଆଣି ଲଗାଇଲୁ। ତାପରେ ମିଶା ଟାଙ୍କି କାମ କଲା ନାଇଁ ଆରି।
କେତେ ପରିବାର?
ନାୟକ।
କୋଉ ଗାଁ?
ବାସପୁଟ।
ଆଚ୍ଛା, କ'ଣ ହେଇଛି? ତମେ ବୋରିଂରୁ ପାଣି ନେଉଛ, ଏ ସୋଲାର ଟାଙ୍କି କ'ଣ ହେଲା?
ସୋଲାର ଟାଙ୍କି ଫାଟି ଯାଇଛି।
ଆଚ୍ଛା, କେବେଠୁ ଫାଟିଛି ଏଇଟା?
ହେଲାଣି 6 ମାସ।
ଆଚ୍ଛା, ତୁମେ କାହାକୁ ଅଭିଯୋଗ କରିଛନ୍ତି କି ନାହିଁ, କରିଛ କି ନାହିଁ?
ନାଇଁ, କରିଛୁ।
କାହାକୁ ଅଭିଯୋଗ କରିଛ?
ବିଡ଼ିଓକୁ କରିଛୁ।
ଆଉ ସରପଞ୍ଚକୁ?
ସରପଞ୍ଚକୁ।
ହଁ, ପିଓକୁ?
ପିଓକୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।